ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର। ହୀରାକୁଦର ଜଳସ୍ତର 630 ଫୁଟ ରହିଛି। 1,02,226 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣରେ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର ତିନିଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲା ରହିଛି। ଆସନ୍ତାକାଲି ବର୍ଷା ବଢ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ଏ ସମ୍ପର୍କରେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ବର୍ଷା ବଢ଼ିଲେ ଖୋଲିପାରେ ଅଧିକ ଗେଟ୍, ଏକଥା କୁହାଯାଇଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ। ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର 630 ଫୁଟ ଏବଂ ପ୍ରତି ମୁହୂର୍ତ୍ତରେ ଡ୍ୟାମ୍ ଭିତରକୁ ଯେତିକି ଜଳ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 630 ଫୁଟ ରହିଛି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବା, ବର୍ତ୍ତମାନ ସମୟରେ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ଷା ବଢ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ।